କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳଟି ଦକ୍ଷିଣ ପୂର୍ବ ତଟ ରେଳପଥ ଅଧୀନରେ ରହିଛି। ଦକ୍ଷିଣପୂର୍ବ ରେଳବାଇ ଏହି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ ଆଜିର ଦୃଶ୍ୟରୁ ତାଙ୍କର ଅଞ୍ଚଳ ପ୍ରତି ଥିବା ବୈମାତୃକ ମନୋଭାବ ଜଳଜଳ ବାରି ହୋଇପଡ଼ିଛି। ବଡ଼ବିଲଠାରେ ଦକ୍ଷିଣପୂର୍ବ ରେଳବାଇ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କୁ ସ୍ୱାଗତ କରିବା ତଥା ଅଞ୍ଚଳର ସମସ୍ୟା ନେଇ ଦାବିପତ୍ର ପ୍ରଦାନ ପାଇଁ ଅପେକ୍ଷାରତ ବଡ଼ବିଲ ବିକାଶ ପରିଷଦର କର୍ମକର୍ତ୍ତା ବୃନ୍ଦଙ୍କୁ ଅଣଦେଖା କରି ନ ଅଟକି ପଳାଇଯାଇଥିଲେ। ଯାହାକି ସୂଚନା ରହିଛି, ମାସିକ ପାଖାପାଖି 60,000 କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ଦକ୍ଷିଣପୂର୍ବ ରେଳବାଇର ଏଭଳି ମାନସିକତା ଅଞ୍ଚଳ ବାସିନ୍ଦାମାନଙ୍କୁ ବ୍ୟଥିତ କରିଛି।
ଆଜି ଖବର ପାଇଥିଲୁ, ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍ ବଡ଼ବିଲ ଗସ୍ତରେ ଆସୁଛନ୍ତି, ତାଙ୍କର ଇନ୍ସପେକ୍ସନ୍ ଥିଲା। ତା ଖବର ପାଇ ଗୋଟେ ଆଶାବାନ ଥିଲୁ ଆମେ ଯେ ନୂଆ ବର୍ଷରେ କିଛି ଗୋଟେ ଆମର ସମସ୍ୟାର ସମାଧାନ ଉପରେ ସେ କିଛି ନିଷ୍ପତ୍ତି ନେବେ। ଗୋଟେ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏବଂ ତା ସହିତ ତାଙ୍କୁ ଗୋଟେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଆଜି ଆସିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ ସକାଳ 10:40ର ସମୟ ଥିଲା, କିନ୍ତୁ ଏଇନା ସେ ପାଖାପାଖି 12ଟା 12:30 ଭିତରେ ଆସିକି ସିଧା ଏଠି ନ ରହିକି ବଲାଣି ଗଲେ। ଯାହା ହଉ, ବଲାଣି ତାଙ୍କ କାର୍ଯ୍ୟକ୍ରମ ବି ଥିଲା, କିନ୍ତୁ ଆମେ ଆଶା କରୁଥିଲୁ ଯେ ବଲାଣି ଫେରିଲା ବେଳକୁ ତାଙ୍କର ଯେଉଁ ପ୍ରୋଗ୍ରାମ ଚାର୍ଟରେ ଲେଖା ହେଇଛି, ବଡ଼ବିଲକୁ ସେମାନେ ଇନ୍ସପେକ୍ସନରେ ରହିବେ। ଆମେ ଜଗିଥିଲୁ। ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ଟି ଡାଇରେକ୍ଟଲି ଏଠି ନ ରହିକି ଛାଡ଼ିକି ଚାଲିଯାଇଛି।
जो रेलवे जी है साउथ ईस्टर्न का, उनका शेड्यूल था यहाँ आने का और विजिट करने का, उस बारे में आज क्यों नहीं आए?
उनका थोड़ा टाइट शेड्यूल था। वो बोली कि टाइट शेड्यूल है, अगले बार आएंगे तो ज़रूर मिलेंगे उनसे। तो टाइट शेड्यूल के कारण वो बोले कि जल्दी ही प्रोग्राम बनाएंगे, फिर आएंगे।
जल्द बोलने से कब तक आने का कुछ उनका?
ये तो अब ऊपर का है, देखिए, जब प्रोग्राम होगा तभी पता चलेगा। हम लोग के पास जब मैसेज आएगा तब आप लोग को बोल देंगे कब।
साफ सफाई का जो आज जैसे साफ सफाई हो, ये क्या हर दिन ऐसे ही देखना मिला पड़ेगा कि आगे?
नहीं, हर दिन ऐसे ही देखना मिलेगा। साफ सफाई हम लोग करते हैं, जहाँ तक हो सकता है करते हैं।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।